ପରିଚୟ ଟିକେ।
ମୁଁ ସୀତାକାନ୍ତ ମହାପାତ୍ର।
ଆଜି ଏଇଟା କାଁ କାର୍ଯ୍ୟକ୍ରମକୁ ଆପଣ ଜିଲ୍ଲାପାଳ ଅଫିସ?
ଭାରତୀୟ ଭାରତୀୟ ମଜଦୁର ସଂଘର ସମ୍ବଲପୁର ଜିଲ୍ଲାର ସମ୍ପାଦକ ଅଛି। ଆଜି ଆମର ଅଖିଳ ଭାରତୀୟ କମିଟିର ସିଦ୍ଧାନ୍ତ ଅନୁସାରେ, ନିଷ୍ପତ୍ତି ଅନୁସାରେ ଆଜି ସମ୍ବଲପୁର ଜିଲ୍ଲାରେ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଆଶା, ଅଙ୍ଗନବାଡ଼ି ଏବଂ ପାଚିକା ଏସବୁ ସଂଗଠନର ବର୍ତ୍ତମାନ ଆମେ ପ୍ରଦର୍ଶନ ହେଉଛି। ଶହ ଶହ ସଂଖ୍ୟାରେ ଆମର ଆଜି ଭାରତୀୟ ମଜଦୁର ସଂଘର କର୍ମୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ଥ୍ରୁରେ ଆମର ଆଜି ମେମୋରାଣ୍ଡମ୍ ଦିଆଯିବ ଏବଂ ଆମର ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଏବଂ ପୂରଣ ପାଇଁ ଆଜି ଏ ଯେଉଁ ଧାରଣା ହେଉଛି।
କାଁ କାଁ ଡିମାଣ୍ଡ ଅଛି ସାର୍?
ଆମର ଡିମାଣ୍ଡ ଭିତରେ ମିନିମମ୍ ଦରମା 18,000 କରିବା ପାଇଁ, କାରଣ ଯେତିକି ବର୍ତ୍ତମାନ ଦରମା ମିଳୁଛି ସେଇଟା ସଫିସିଏଣ୍ଟ ନୁହଁ। ପେନ୍ସନ୍ ଯେଉଁ ଆଶା ୟା ଅଙ୍ଗନବାଡ଼ି କର୍ମୀ ଯିଏ ପେନ୍ସନ୍ ପାଉଛନ୍ତି, 1000 ଟଙ୍କା ମାସକୁ ପେନ୍ସନ୍ ପାଉଛନ୍ତି, ସେଇଟାକୁ 5000 ଟଙ୍କା କରିବା ପାଇଁ ଏବଂ ସାମାଜିକ ସୁରକ୍ଷା ସେଇଟା ବି ଆମର ଗୋଟେ ବଡ଼ ଦାବି ଅଛି, କାରଣ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ସୁରକ୍ଷା ବି ଦରକାର। ସେ ଦାବି ନେଇ ଆମେ ଆଜି ପ୍ରଧାନମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଆତିଆ ବାନୋ। ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିସ୍ ୱାର୍କର ଆସୋସିଏସନର ଗୋଟେ ସଭ୍ୟା। ଆଉ ଆମର ବହୁତ ଶୋଷଣ ସରକାର ଯେଉଁ ନୀତି ଆମକୁ କରିଲେଣି, ଆମର ଲାଗୁଛି ଆମର ଚାକିରି ଯେଉଁ ଆମେ 25 ବର୍ଷ ଖଟିଲୁଣି, ଆମକୁ ଏବେ ସେ ଭଣ୍ଡେଇବାରେ ଲାଗିଛନ୍ତି। 1975 ମସିହାରୁ ଆମର ଏଇ ସ୍କିମ୍ଟା ଚାଲିଥାଏ। ସ୍କିମ୍ ନାଁରେ ଆମକୁ ସ୍କିମ୍ ୱାର୍କର ନାଁରେ କହିକି ଆମକୁ ଖାଲି ଭତ୍ତା ମାନେ ଦେଉଛନ୍ତି, ଆମକୁ ଅନରାରିୟମ୍ ଦେଉଛନ୍ତି, ଯେଉଁଟାକି ଆମେ ତାର ଉପରେ ବହୁତ କାମ କରୁଛୁ। ମାନେ ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାମ କରୁଛୁ। ଆମେ ଲ୍ୟାପଟପ୍ରେ, ଆମେ ମାନେ ମୋବାଇଲରେ ଆପ୍ରେ ମାଧ୍ୟମରେ କାମ କରୁଛୁ, ଖାତା ପେନ୍ରେ କାମ କରୁଛୁ। ଆମକୁ ହାର୍ଡ଼ କପି ବି ହେଉଛି, ସଫ୍ଟ କପି ବି ହେଉଛି, ସବୁ କାମ କରୁଛୁ। ତେଣୁ ଆମେ ଆଉ ସ୍କିମ୍ ୱାର୍କର ହେଇକି ନାହିଁ। ଆମକୁ ଆମର ଯୋଗ୍ୟତା ଅନୁସାରେ ଆମକୁ ପାରିଶ୍ରମିକ ସରକାର ଦେବାର କଥା। ଯେତେବେଳେ ଆମର ଓଡ଼ିଶାରେ ବିଜେଡ଼ି ସରକାର ଥିଲା, ସେତେବେଳେ କହୁଥିଲେ ଯେ ତୁମେ ବିଜେପି ଲୋକ। ଏବେ ଯଦି ଆମ ଡବଲ ଇଞ୍ଜିନ୍ ସରକାର ହେଲା, ଆମ କେନ୍ଦ୍ରରେ ବି ବିଜେପି ସରକାର ଅଛନ୍ତି, ଆମ ରାଜ୍ୟରେ ବି ବିଜେପି ସରକାର ହେଲେ, ବୋଲେ ଆମ ଦୁଃଖଟା କାହିଁ ବୁଝୁନାହାନ୍ତି? ଆମର ଦରମାଟା ବଢ଼େଇବା ପାଇଁ, ଆମର ପାରିଶ୍ରମିକ ବଢ଼େଇବା ପାଇଁ କ'ଣ ପାଇଁ ଦୁଃଖ ଲାଗୁଛି? ଡବଲ ଇଞ୍ଜିନ୍ ତ ଆମକୁ ଆଉ ପରେଶାନ କରୁଛି। ଯେତେବେଳେ ବିଜେଡ଼ିରେ ଥିଲେ, ବିଜେଡ଼ି ସରକାର କହୁଥିଲେ ଯେ ସରକାର ଥିଲା, କହୁଥିଲା ତୁମେ ବିଜେପି। ଆଉ ବିଜେପି ଯଦି ଏବେ ଆଇଲା ନାହିଁ, ତୁମେ ଆମକୁ ଭୋଟ ନାହିଁ ଦେଇ, ତୁମେ ତ ବିଜେଡ଼ି ଲୋକ ବୋଲିକିରି। ତାମାନେ ଆମେ କ'ଣ ବିନ ପେନିର ଲଟା ହଉ, ଆମେ ଏନ୍ତା ଖାଲି ଗଡ଼ଗଡ଼ଉଥିବୁ ନା କାଣା? ଏଟା ସବୁ ଆମକୁ ମାନେ ଶୋଷଣ ନୀତିଟା ଛାଡ଼ନ୍ତୁ। ସରକାରଙ୍କୁ ଯଦି ଆମକୁ କାମ ନେବାର ଅଛି, ଆମକୁ ନିଅନ୍ତୁ। ଆମେ ଏଇଟା ମାନେ ସଚେତନ କରୁଛୁ ସରକାରକୁ। ଯଦି ଆଗକୁ ସେ ଆମର ଦାବିଟା ମାନିବେନି, ତାହେଲେ ଆମେ ପୁରା କଲମ ବନ୍ଦ ଆନ୍ଦୋଳନ କରିବୁ ଆଉ ପୁରା ସେଣ୍ଟର ଫଣ୍ଟର ବନ୍ଦ କରିକିରି ଆମେ ଆମର ହକ୍ ନ୍ୟାଯ୍ୟ ଦାବିଟା ନେବା ଲାଗି ଆମେ ପ୍ରାଣପଣେ ଚେଷ୍ଟା କରିବୁ। ଆମର ସରକାର ଯେତେବେଳେ ତୁମେ କହୁଥିଲ, ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ, ସେତେବେଳେ କହୁଥିଲେ ଅଙ୍ଗନବାଡ଼ି ସରକାର ଦରମା 25,000 ହେଉନାହିଁ, ସେମାନେ ନବୀନ ସରକାର କାହିଁକି କରୁନାହାନ୍ତି, କରିଦେବାର କଥା। ଏବେ ତ ନବୀନ ସରକାର ପଲେଇ ଗଲେ, ଏବେ ତ ଆମର ବିଜେପି ସରକାର ହେଲେ, କ'ଣ ପାଇଁ ସେ ଆମ ଦରମା ବଢ଼ଉନାହାନ୍ତି? ମନ୍ତ୍ରୀ, ଏମଏଲଏ ସେମାନଙ୍କ ଦରମା ବଢ଼ିଯାଉଛି, ଆଉ ଆମେ ଯିଏ ଖଟୁଛୁ, ଯିଏ ଅସଲ ହକଦାର ଅଛି, ତା ଦରମା ବଢ଼ାଇବା ପାଇଁ କାହିଁକି କଷ୍ଟ ଲାଗୁଛି? ଏତିକି କହିବାର ଅଛି। ସେ ଆମକୁ ଠିକ୍ ରେଟ୍, ଛୁଆମାନଙ୍କର ଖାଇବାର ଠିକ୍ ରେଟ୍ ଦିଅନ୍ତୁ। ଯେଉଁ ସେଣ୍ଟର ଗୁଡ଼ାକ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସେଟାକୁ ମରାମତି କରିକି ଠିକ୍ କରନ୍ତୁ। ଆଉ ଯେଉଁ ନୂତନ ଶିକ୍ଷାନୀତି କହିଲେ ଲାଗୁ ହେଲା, ସେଟା ଠିକ୍ ଭାବରେ ଲାଗୁ କରନ୍ତୁ। ଆମେ ଅଙ୍ଗନବାଡ଼ି ୱାର୍କର କ'ଣ କରିବୁ, ଆମର ଭବିଷ୍ୟତଟା କ'ଣ, ସେ ଆମକୁ ଜଣାନ୍ତୁ। ଆଉ ଆମକୁ ନ ଜଣେଇ କରି ସେ ନିଜେ ନିଜେ ନିୟମ କାନୁନ ଲାଗୁ କରିଦେଲେ ଚଳିବ କି? ସେଟା ତ ଚଳିବନି ନା ଆମର।
ଧନ୍ୟବାଦ।